ସୋୟା ଚଙ୍କରେ ବହୁତ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଥାଏ, ଯେମିତିକି ଏଥିରେ ଭରା ଭରା ପ୍ରୋଟିନ୍ ଆଉ ଡାଏଟ୍ରି ଫାଇବର ଥାଏ, ଯାହାକି ଆମର ଡାଇଜେସନ୍, ବାଉଲ୍ ମୁଭମେଣ୍ଟ କରିବାରେ ହେଲ୍ପ କରେ, ବୋନ୍କୁ ଷ୍ଟ୍ରେଙ୍ଗଦେନ୍ କରାଏ, ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରାଏ। ଆଉ ଏଥିରେ ଫ୍ୟାଟ୍ସ ବିଲକୁଲ ନଥାଏ, ଯେଉଁଟାକି ଆମର ହାର୍ଟ ଡିଜିଜ୍କୁ ବି ପ୍ରିଭେଣ୍ଟ କରେ। ଆଉ ଏଇଟା ଆମ ପାଇଁ ବହୁତ ଗୋଟେ ଭଲ ନ୍ୟୁଟ୍ରିସିୟସ୍ ଫୁଡ଼୍। ଚାଲନ୍ତୁ, ମୁଁ ଆଜି ସୋୟା ଚଙ୍କର ଗୋଟେ ନୂଆ ରେସିପି ଶିଖେଇବି ଆପଣମାନଙ୍କୁ। ଚଙ୍କସକୁ ଗରମ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ପକାଇବେ। ସେ ଫୁଲିଗଲା ପରେ ତାକୁ ଆପଣ ହାତରେ ଭଲକି ଚିପୁଡ଼ି ଦେବେ। ପୁଣି ଥଣ୍ଡା ପାଣିରେ ଭିଜିବାକୁ ଛାଡ଼ିଦେବେ। ସେଥିରେ ଅଳ୍ପ ଲୁଣ ପକାଇବେ। ତାପରେ ଟିକିଏ ସମୟ ପରେ ପୁଣି ତାକୁ ଚିପୁଡ଼ିକି ଗ୍ରାଇଣ୍ଡରରେ ଆପଣ ସେଥିରେ ଗୋଟେ କୋଲା କିମ୍ବା 2 କୋଲା ରସୁଣ, ଚାରି ପାଞ୍ଚଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡରରୁ କାଢ଼ି ସେଥିରେ ଟିକେ ଲୁଣ ପକାଇବେ ଆଉ ବାନ୍ଧି ହେବା ପାଇଁ ଟିକେ କର୍ଣ୍ଣଫ୍ଲୋର୍ ହେଉ କିମ୍ବା ମଇଦା କିମ୍ବା ବେସନ ଆପଣ ସେଥିରେ ଆଡ଼୍ କରିବେ। ହଳଦୀ ଗୁଣ୍ଡ ଟିକେ, ଆଉ ଯଦି ଆପଣଙ୍କ ଇଚ୍ଛା ହେଉଛି ତାହେଲେ ସେଥିରେ ଚୁନି ଚୁନି ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି କାଟିକି ପକାଇ ପାରିବେ। ତାପରେ ଆପଣଙ୍କର ଇଚ୍ଛା ମୁତାବକ ସେପ୍ ଦେଇ ତେଲ ଗରମ କରିକି ସେଥିରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଯେମିତିକି ମୁଁ ଭାଜୁଛି, ଆପଣ ତାକୁ ଭାଜିଦେବେ ବା ତାକୁ ଛାଣିଦେବେ। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଯେଉଁମାନେ ସୋୟା ଚଙ୍କ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଯଦି ଆପଣ ନ ଜଣେଇବେ ଯେ ଏଇଟା ସୋୟା ଚଙ୍କରୁ କରିଛନ୍ତି ବୋଲି, ତାହେଲେ ସେମାନେ କଦାପି ବି ଜାଣିପାରିବେନି ଏହାର ଟେଷ୍ଟ କ'ଣ, ଆଉ ସେମାନେ ବହୁତ ଖୁସିରେ ମଜା ନେଇକି ୟାକୁ ଖାଇବେ। ମୋର ପ୍ରାୟ ଭାଜି ହେଇ ଆସିଗଲାଣି, ତେଣୁ ମୁଁ ବର୍ତ୍ତମାନ ଏଥିରେ କାଟିକି ଆଳୁ ରଖିଛି, ତାକୁ ଏଇ ତେଲରେ ଭାଜିଦେବି। ତାକୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବି, ଆଉ ସେଥିରେ ଟିକେ ଲୁଣ ହଳଦୀ ପକାଇ ଘୋଡ଼େଇ ଦେଲେ ସେ ତା ଭିତରେ ବି ସିଝିଯିବ ଆଉ ସୁନ୍ଦର କଲର୍ ହେଇକି ଆସିବ। ଆଳୁ ଭାଜିଲା ଭିତରେ ଏବେ ମୁଁ ମୋର ମସଲାକୁ ପ୍ରସ୍ତୁତ କରିଦେବି। ମସଲା ପାଇଁ ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଛି। ସେଥିରେ 5 କୋଲା ରସୁଣ, ଅଧ ଇଞ୍ଚ ଖଣ୍ଡେ ଅଦା, ଖଣ୍ଡେ ଡାଲଚିନି, ଆଉ ସ୍ୱାଦ ଅନୁସାରେ ମୁଁ ଏଠି 3ଟା ଶୁଖିଲା ଲଙ୍କା ରଖିଛି, ଗୋଟେ ବିଲାତି ଆଉ 2ଟି ଲବଙ୍ଗ, 8-10ଟି ଗୋଲମରିଚ ଆଉ 3 4ଟି ଗୁଜୁରାତି। ବାସ୍, ଆପଣ ତାକୁ ସୁନ୍ଦର ଭାବରେ ପେଷ୍ଟ କରିକି ରଖିଦେବେ। ତେଲରେ ପ୍ରଥମେ ଗରମ ତେଲରେ ଟିକେ ଚିନି ପକାଇବେ, କାହିଁକି ନା ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଛି। ତରକାରୀ ଖୁବ୍ ସୁନ୍ଦର କଲର୍ ହେଇକି ଆସେ। ତାପରେ ଗୋଟେ ତେଜପତ୍ର ପକାଇକି ସେଥିରେ ଲଙ୍କାଗୁଣ୍ଡ ପକାଇବେ ଆଉ ସାଙ୍ଗେ ସାଙ୍ଗେ ମସଲାକୁ ଢାଳିଦେବେ। ଲୁଣ ଏବଂ ହଳଦୀ ପକାଇ ମସଲା କଷିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବେ, ଯେପର୍ଯ୍ୟନ୍ତ ସେଥିରୁ ଯେଉଁ ଆମର ରସୁଣ, ଅଦା ଏଗୁଡ଼ାକର କଞ୍ଚା ଅଂଶ ଯେପର୍ଯ୍ୟନ୍ତ ନଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ମସଲା କଷିଲା ବେଳେ କେତେବେଳେ ବି ତରବରିଆ ଭାବରେ କରିବେନି। ମଝିରେ ମଝିରେ ଗ୍ୟାସ୍କୁ ସିମ୍ କରୁଥିବେ, ମଝିରେ ମଝିରେ ତାକୁ ଫୁଲ୍ ଦେଉଥିବେ, କାରଣ କେତେବେଳେ ପୋଡ଼ିଯିବାର ବି ଚାନ୍ସେସ୍ ଥାଏ। ଆଉ ତାକୁ ଦେଖୁଥିବେ ତା'ର କଞ୍ଚା ବାସ୍ନାଟା ଗଲାଣି କି ନାହିଁ। ପ୍ରତ୍ୟେକ ତରକାରୀର ଟେଷ୍ଟଟା ଏ ମସଲା କଷିବା ଉପରେ ହିଁ ନିର୍ଭର କରେ। ବର୍ତ୍ତମାନ ଆମର ହେଇ ଆସିଲାଣି। ହେଇଗଲା ପରେ ସେଥିରେ ଆମେ ପାଣି ଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲକି ଫୁଟିଗଲା ପରେ ସେଥିରେ ଆମେ କଷି ରଖିଥିବା ଆଳୁକୁ ଆଡ଼୍ କରିବା। କିଛି ସମୟ ଆଳୁ ଗୁଡ଼ିକୁ ଝୋଳରେ ଫୁଟିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁଟା ସମ୍ପୂର୍ଣ୍ଣ ରୂପେ ସିଝି ଯାଇନି। ତାପରେ ଆମେ ଛାଣିକି ରଖିଥିବା ଚଙ୍କର, ଆପଣ ତାକୁ ବରା କହିପାରନ୍ତି, କୋଫ୍ତା କହିପାରନ୍ତି, କିଛି ବି କହିପାରନ୍ତି, ତାକୁ ତାପରେ ଆମେ ସେଥିରେ ଆଡ଼୍ କରିଦେବା। ବେଶୀ ସମୟ ତାକୁ ଫୁଟେଇବାନି, କାରଣ ଭାଙ୍ଗିଯିବାର ବି ଚାନ୍ସ ଥାଏ। ଆଉ ତାକୁ ଦେଖିବେ, ଟିକିଏ ସେ ଝୋଳ ସୋକ୍ କରିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ତା ଉପରେ ଟିକେ ଧନିଆ ପତ୍ର ଛିଞ୍ଚିଦେବେ। ହେଇଗଲା ଆମର ପ୍ରସ୍ତୁତ ସ୍ୱାଦ ତଥା ଭିଟାମିନରେ ଭରପୁର ଚଙ୍କ କୋଫ୍ତା ତରକାରୀ। ତାକୁ ଗରମ ଭାତ ହେଉ କିମ୍ବା ରୁଟି ସହିତ ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ। ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ, ଆଉ have a good day.